ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସେ ନୂଆ ଭିଡ଼ିଓଟି ହେଉଛି, ନୂଆ ଭିଡ଼ିଓ ବନାଇବାର କାରଣ ହେଉଛି, ମାନି ନିଅନ୍ତୁ ଆପଣଙ୍କ ଡାଏଲ୍ ପ୍ୟାଡ଼ରୁ ଆପଣ କେଉଁଠି ଘରେ ମୋବାଇଲ ଛାଡ଼ିକି ଯାଇଛନ୍ତି କି କେଉଁଠି ଆପଣ ମୋବାଇଲ ଛାଡ଼ି ଦେଇଛନ୍ତି, ଆପଣଙ୍କ ମୋବାଇଲରୁ କେହି ବି ଚାହିଁଲେ ଆପଣଙ୍କ ମୋବାଇଲରୁ ସେ କଲ୍ କରିପାରିବ, ଯେକୌଣସି ଜାଗାକୁ କଲ୍ କରିପାରିବ। କିନ୍ତୁ ମୁଁ ଏମିତି ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ଆଣିଛି, ଯେଉଁ ଆପ୍ଲିକେସନ୍ଟି ହେଉଛି ଏମିତି ଆପଣ ଡାଇଲର ଲକ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କ ମୋବାଇଲରୁ ଆପଣଙ୍କ ବିନା ଅନୁମତିରେ କେହି ବି କଲ୍ କରିପାରିବେ ନାହିଁ। କୌଣସି ଜାଗାକୁ ଆପଣ ଆପଣଙ୍କ ମୋବାଇଲ ହାତ ନ ମାରିଲା ପର୍ଯ୍ୟନ୍ତ କେହି ବି କଲ୍ କରିପାରିବେ ନାହିଁ। କେମିତି କରିବେ, ମୁଁ ଆପଣମାନଙ୍କୁ ପୁରା ଦେଖେଇ, ଭିଡ଼ିଓକୁ ଆପଣ ଦେଖିକି ଚାଲନ୍ତୁ। ମୁଁ ବର୍ତ୍ତମାନ ପୁରା ପ୍ରୋସିଜର ବିଷୟରେ କହିବି। ଗୋଟେ ଛୋଟିଆ ଏମ୍ବିର ଆପ୍ଲିକେସନ୍, ମାତ୍ର 2 ସେକେଣ୍ଡରେ ଆପଣ ତାକୁ ଡାଏଲ୍ ପ୍ୟାଡ଼କୁ ଆପଣ ଲକ୍ କରିଦେଇପାରିବେ। କେହି ବି କଲ୍ କଲେ ଆପଣଙ୍କର କୁଆଡ଼େ ବି କଲ୍ ଯିବନି। ଆପଣଙ୍କ ବିନା ଅନୁମତିରେ ଆପଣ ଯେପର୍ଯ୍ୟନ୍ତ ମୋବାଇଲ ଆପଣ ହାତ ନ ମାରିଛନ୍ତି, କୌଣସି ଜାଗାକୁ କଲ୍ ଯିବନି ନା ସିଏ କଲ୍ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ହେଲ୍ପଫୁଲ୍ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କୁ ଭିଡ଼ିଓ ମିଳିପାରିବ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ମୋବାଇଲରେ, ପିସିରେ ସବୁ ବିଷୟରେ ଆପଣ ଶିଖିପାରିବେ, ଆଣ୍ଡ୍ରଏଡ଼୍ ବିଷୟରେ ସବୁ ବିଷୟରେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ଆପ୍ଲିକେସନଟି ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଡିସ୍କ୍ରିପ୍ସନ୍ ମାନେ ଏଇ ଭିଡ଼ିଓର ତଳେ ରହିଛି ଡିସ୍କ୍ରିପ୍ସନ୍। ଆପଣ ଭିଡ଼ିଓର ଯେଉଁ ଟାଇଟେଲ୍ ଅଛି, ମାନି ନିଅନ୍ତୁ ଭିଡ଼ିଓର ଟାଇଟେଲ୍ ହେଉଛି ଯେକୌଣସି ବିଷୟରେ ମୁଁ ଭିଡ଼ିଓ ବନେଇ, ତା ତଳେ ଗୋଟା ଟାଇଟେଲ୍ ଲେଖା ହେଇଛି। ସେ ଟାଇଟେଲ୍ରେ ଆପଣ ହାତ ଲଗାଇବେ ତ ତଳେ ଡିସ୍କ୍ରିପ୍ସନ୍ ଆପଣଙ୍କର ଶୋ କରିବ। ତଳେ ଆପ୍ ଲିଙ୍କ୍ କରିକି ଗୋଟେ ଆପ୍ଲିକେସନ୍ ଦିଆହେଇଛି, ସେଇଆକୁ ଆପଣ ଇନଷ୍ଟଲ୍ କରିନେବେ। ମାତ୍ର 2 ଏମ୍ବିର ଆପ୍ଲିକେସନ୍, 2 ସେକେଣ୍ଡରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ କରିନେବେ। ସେ ମୁଁ ତାର ଆଇକନ୍ ବି ଦେଖାଉଛି, ଏ ଡାଇଲର ଲକର୍, ଠିକ୍ ଅଛି, ଡାଏଲ୍ ଲକର୍ କରିକି ଆପ୍ଲିକେସନ୍ଟି, ଏଇ ଆପ୍ଲିକେସନ୍ ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ତାର କାମ କ'ଣ ମୁଁ ବର୍ତ୍ତମାନ କହୁଛି। ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଯାଉଛି। ଆସିଗଲା ପରେ ଉପରେ ଲେଖା ହେଉଛି ବେସିକ୍ ଲକ୍। ବେସିକ୍ ଲକ୍ରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଡାଏଲ୍ ଲକେଡ୍ ଯେଉଁ ଦେଇଛି, ଆପଣ ସେଠି ଟିକ୍ ବଟନ୍ ଆପଣ ଏଠି ଲଗାଇ ଦିଅନ୍ତୁ। ଆଉ ତଳେ ଦେଇଛି ଡାଏଲ୍ ଅନଲକେଡ୍। ଡାଏଲ୍ ଅନଲକେଡ୍ କଲେ ଆପଣଙ୍କର ଅନଲକ୍ ହେବନି, ଲକ୍ ହେବନି। ଡାଏଲ୍ ଲକେଡ଼ରେ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଆଉ କିଛି ଆପଣ ଏଠି କିଛି କରିବାର ନାହିଁ, ସିଧା ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଗଲା ପରେ ସେ ତଳେ ଆସନ୍ତୁ, ସେଟିଂ ଲେଖା ହେଇଛି। ଦେଖନ୍ତୁ, ସବା ତଳେ ଲେଖା ହେଇଛି ସେଟିଂ। ସେଟିଂରେ ଆପଣ ହାତ ଲଗାନ୍ତୁ। ସେଟିଂ ହାତ ଲଗାଇଲା ପରେ ଫାଷ୍ଟ ଆସିଯାଉଛି ଆପଣଙ୍କ ପାସୱାର୍ଡ଼ ପ୍ରୋଟେକ୍ସନ୍। ପାସୱାର୍ଡ଼ ପ୍ରୋଟେକ୍ସନ୍ ସେ ଯାହା ଅଛି ସେଇଆ ରହିବାକୁ ଦିଅନ୍ତୁ। ତାପରେ ଲେଖା ହେଇଛି ଆଲର୍ଟ ମେସେଜ୍, ସିଏ ଯାହା ଅଛି ସେଇଆ ରହିବାକୁ ଦିଅନ୍ତୁ। ତା ତଳେ ଲେଖା ହେଇଛି ଟେକ୍ସଟ ବାର ନୋଟିଫିକେସନ୍, ସିଏ ବି ଯାହା ଅଛି ଆପଣ ରହିବାକୁ ଦିଅନ୍ତୁ। ତଳେ ଲେଖା ହେଇଛି ଦେଖନ୍ତୁ ଫାଷ୍ଟ କୋଡ଼୍। ଫାଷ୍ଟ କୋଡ଼୍ ଆପଣ ଯଦି ଚାହୁଁଛନ୍ତି ଲକ୍ କରିବା ପାଇଁ, ମାନେ ଲକ୍ କରିବା ପାଇଁ ଚାହୁଁଛନ୍ତି ଡାଏଲ୍ରେ ଆପଣ ଖାଲି, ମୁଁ ଦେଖନ୍ତୁ 2222 କରିକି ଲେଖିଛି, 2222 କରିକି ଲେଖିଛି। ଇଏ କ'ଣ? 2222 ହେଉଛି ଲକ୍ କୋଡ଼୍। ମାନେ ମୁଁ ଯଦି ଡାଏଲରେ 2222 ଲକ୍ କରି କୋଡ଼୍ ଡାଏଲ୍ କରିଦେଲି, ଡାଏଲ୍ କରିକି ଜଷ୍ଟ ଖାଲି ଟିକେ କଲ୍ ବଟନ୍ରେ ଦବାଇ ଦେଲି, ସେ ଲକ୍ ହେଇଯିବ। ମାନେ ଡାଏଲର ଲକ୍ 2222ରେ ଲକ୍ ହେବ। ଆଉ ଅନଲକ୍ କୋଡ଼୍, ଅନଲକ୍ କୋଡ଼୍ରେ ଆପଣ ଯେକୌଣସି ଆପଣଙ୍କ ମନ ପସନ୍ଦର, ମୁଁ 5555 ଦେଇଦେଉଛି। 5555 ମୋ ମନ ପସନ୍ଦର ମୁଁ ଦେଇଦେଲି। ଇଏ ହେଉଛି ଅନଲକ୍ କୋଡ଼୍। ଆପଣ ଯଦି ଯେତେବେଳେ ଡାଏଲ୍ ପ୍ୟାଡ଼ରେ 5555 ଚାରିଥର ଦବାଇ ଦେବେ, ଦବାଇ ଦେଇ ସାରିଲା ପରେ ଆପଣ ଫେର କଲ୍ କରିବେ, କଲ୍ ଯିବ, ଯୁଆଡ଼େ ଯିବା କଥା କଲ୍ ଯିବ। ଆଉ ଯେଉଁ 2222 ମାରିଦେବେ, 2222 ମାରି କଲ୍ କରିଦେବେ, ସାଙ୍ଗେ ସାଙ୍ଗେ ସିଏ ଲକ୍ ହେଇଯିବ। ଦେଖେଇବ ଡାଏଲ୍ ଲକେଡ୍, ଡାଏଲ୍ ଲକେଡ୍ ଦେଖେଇବ। ଲକ୍ ହେଲେ ଆଉ ତାପରେ ଆଉ ଯିଏ ବି କଲ୍ କରନ୍ତୁ ଆପଣଙ୍କ କଲ୍ ଯିବନି। ଫେର 5555 ଦବେଇଲେ, ଦବେଇକି ଡାଏଲ୍ କରିଦେଲେ ଫେର ଅନଲକ୍ ଦେଖେଇବ, ଅନଲକ୍ ଡାଇଲର ଦେଖେଇବ। ତାପରେ ଆପଣ କଲ୍ କରିପାରିବେ ଯେଉଁଠିକି। ତାପରେ ଇଏ ଦେଇଛି 3 ମିନିଟ୍ ଅନଲକ୍ କୋଡ଼୍। ଇଏ ଯେଉଁ ଅନଲକ୍ କୋଡ଼୍ ଦେଇଛି, ଆପଣ 1ରୁ ଆପଣ ଯେତେ ମିନିଟ୍ ପର୍ଯ୍ୟନ୍ତ ଆପଣ ରଖିପାରିବେ, ମାନେ କେତେ ସମୟ ଭିତରେ ଆପଣ ଲକ୍ ଚାହୁଁଛନ୍ତି ରଖିବା କଥା ରଖିପାରିବେ, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଏଠି 5 ମିନିଟ୍ ରଖନ୍ତୁ, 2 ମିନିଟ୍ ରଖନ୍ତୁ, ମୁଁ ଯେପରି 3 ମିନିଟ୍ ରଖିଦେଉଛି। ତାପରେ ତଳେ ଦେଇଛି one call unlock code. One call unlock code ସେ ଯାହା ବି ଅଛି ଆପଣ ସେଇଆକୁ ରଖିବାକୁ ଦିଅନ୍ତୁ। 3 ରଖିବାକୁ ଦିଅନ୍ତୁ, 2 ରଖିବାକୁ ଦିଅନ୍ତୁ, 5 ରଖିବାକୁ ଦିଅନ୍ତୁ, ଯାହା ରଖୁଛନ୍ତି ରଖନ୍ତୁ। ମାନେ ମିନିଟ୍ ହିସାବରେ ଟେମ୍ପୋରାରୀ ଲକ୍ ଦେଇଛି, ୱାନ୍ କଲ୍ ଅନଲକ୍ କୋଡ଼୍ ଦେଇଛି। ବାସ୍, ଆଉ କିଛି ଆପଣ କରିବାର ନାହିଁ। ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ତଳେ ସବୁ ସେଟିଂ ଅନ୍ ଅଛି, ଡିଫଲ୍ଟ ଅଛି। ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇକି ସିଧା ଆପଣ ଡାଇଲରରେ ଅନ୍ କରନ୍ତୁ, ଡାଇଲର କୋଡ଼୍ ଅନ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଇଲର ଇଏ କଲି। ବର୍ତ୍ତମାନ କୌଣସି ଜାଗାକୁ ମୁଁ ଗୋଟେ କଲ୍ ଲଗାଉଛି, ମାନିନିଅନ୍ତୁ 121କୁ କଲ୍ ଲଗାଉଛି, 121 କଲ୍ ଲଗାଇଲି। ଦେଖନ୍ତୁ, ବର୍ତ୍ତମାନ ଦେଖେଇବ ଡାଏଲ୍ ଲକେଡ୍, କଟିଯିବ ଫୋନ୍, କଟିଯିବ।
ଦେଖନ୍ତୁ, ଫୋନ୍ କଟିଗଲା, ଫୋନ୍ କଟିଗଲା, ଫୋନ୍ ଆଉ ଯାଉନି। ଠିକ୍ ଅଛି, ଫୋନ୍ ଆଉ ଯିବନି, କେବେ ବି ଫୋନ୍ ଯିବନି। ଫେର ଆପଣ 5555 ଯଦି କରିବେ, ଯେକୌଣସି ଜାଗାକୁ କଲ୍ କରୁଛନ୍ତି କରନ୍ତୁ। ମୁଁ ଏଇ ଆଉ କୌଣସି ଜାଗାକୁ ଗୋଟେ କଲ୍ କରିଦେଉଛି। ଦେଖନ୍ତୁ, ମୁଁ ୟାକୁ ଏଇ କଲ୍ କରୁଛି। ଦେଖନ୍ତୁ, କଲ୍ କଲେ କଲ୍ ଯିବନି। ଦେଖନ୍ତୁ, କଲ୍ କଟିଯିବ, ଫଟାକ କଲ୍ କଟିଯିବ। ଦେଖନ୍ତୁ, ଲେଖିଲା ଡାଏଲ୍ ଲକେଡ଼। ଆପଣ ଦେଖିପାରୁଥିବେ, ଡାଏଲ୍ ଲକେଡ଼ ଲେଖିଲା। ଏଠି ଆପଣ ଯେତେବେଳେ 5555 ଆପଣ ସେଠି ଦେଇଥିଲେ ନା ଅନଲକ୍ କୋଡ଼୍, 55 ଦବାଇକି ଆପଣ କଲ୍ କରିବେ। ଦେଖନ୍ତୁ, କଲ୍ କରିଦେଲା ପରେ ଅନଲକ୍ ହେଇଗଲା। ଏବେ ଆପଣ ଯେଉଁଠି କଲ୍ କରିବେ, କଲ୍ ଯିବ ଆପଣଙ୍କର। ଦେଖନ୍ତୁ, ମୁଁ ଯେକୌଣସି ଜାଗାକୁ କଲ୍ କରିବି, କଲ୍ ଯିବ। କୌଣସି ଜାଗାକୁ ବି ଆପଣ କଲ୍ କରିପାରିବେ। ଦେଖନ୍ତୁ, ଏଇ କଲ୍ କଲି, ଏଇ କଲ୍ ବର୍ତ୍ତମାନ ଏଇ ଗଲା। ଠିକ୍ ଅଛି, କଲ୍ ଗଲା। ମୁଁ ଏଇ କାଟି ଦେଉଛି। କଲ୍ is waiting ଦେଖାଉଛି। ଠିକ୍ ଅଛି, କଲ୍ ବର୍ତ୍ତମାନ ହେଇଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବହୁତ ବଢ଼ିଆ ଲକ୍। ଆପଣ କିଛି କରିବାର ନାହିଁ। ସେ ଇଏକୁ ଓପନ୍ କରନ୍ତୁ, ସିଷ୍ଟମକୁ ଓପନ୍ କରନ୍ତୁ। ଓପନ୍ କରିସାରିକି ଆପଣ ନିଜେ ସେ ଡାଏଲ୍ ଲକ୍ ଖାଲି ଇଏ କରିବେ, ସେ ଡିଫଲ୍ଟ ସବୁ ରହିଥିବ। ଆପଣ ଦେଖିଲେ, ଇଏ ଦେଖିଲେ ତ ମୁଁ ଆପଣଙ୍କୁ କରିକି ଦେଖେଇଲି, ଆଉ ଥରେ ବି କରିକି ଦେଖେଇ ଦେଉଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଥରେ ମୁଁ କରିକି ଦେଖେଇ ଦେଉଛି। ଯଦି ଡାଉଟ୍ ଅଛି, ସେଥିରେ ଜଲ୍ଦି ଜଲ୍ଦି କହିଦେଲି। ଯଦି ଡାଉଟ୍ ଅଛି, ମୁଁ ଆପଣ ଆଉ ଥରେ କରିକି ଦେଖେଇ ଦେଉଛି। ଠିକ୍ ଅଛି, ଆପଣ ସିଧା କିଛି କରିବାର ନାହିଁ। ଏଠି ବେସିକ୍ ଲକ୍, ଫାଷ୍ଟ ଯେଉଁ ବେସିକ୍ ଲକ୍ ଦେଇଛି, ସେଠି ଉପରେ ଆପଣ ଡାଏଲ୍ ଲକ୍ରେ ଓପନ୍ କରିବେ। ଡାଏଲ୍ ଲକ୍ରେ ସିଧା ଆପଣ ହାତ ଲଗେଇବେ। ହାତ ଲଗେଇକି ସିଧା ଆପଣ ପଳେଇ ଆସିବେ। ତଳେ ଏଇ ସେଟିଂ ଅପସନ୍ ଦେଇଛି, ସବା ତଳେ ସେଟିଂରେ ହାତ ଲଗାନ୍ତୁ। ସେଟିଂରେ ହାତ ଲଗାଇଲା ପରେ ଯାହା ବି ଅଛି, ସେଇଆକୁ ରହିବାକୁ ଦିଅନ୍ତୁ, ରହିବାକୁ ଦିଅନ୍ତୁ। ଆପଣ ଯେଉଁ ଲକ୍ କୋଡ଼୍ କରିବା ପାଇଁ, ଲକ୍ କୋଡ଼୍ ଆପଣ ଯେଉଁ ରଖିବା ପାଇଁ ଚାହୁଁଛନ୍ତି, 2222 ଲକ୍ କୋଡ଼୍ କରିଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ରଖୁଛନ୍ତି। ମୁଁ 2222 ରଖିଥିଲି, ଆପଣ 0000 ରଖିଦିଅନ୍ତୁ କି ଯେକୌଣସି ଜିନିଷ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ 8 8 ରଖିଦିଅନ୍ତୁ, 5 5, ଆଉ ଯେକୌଣସି ଆପଣଙ୍କ ମନପସନ୍ଦର ଲକ୍। ମୁଁ 00 ଏଇ ରଖିଦେଲି, ଚାରିଟା ଜିରୋ ରଖିଦେଲି। ଲକ୍ କରିବା ପାଇଁ ହେଲେ ଚାରି ଚାରି ଥର ଜିରୋ ଦବାଇ ଦେବେ, ଡାଏଲ୍ କରିଦେବେ, ଲକ୍ ହେଇଯିବ ଆପଣଙ୍କ ଡାଏଲ୍ ପ୍ୟାଡ଼୍। ତାପରେ ଅନଲକ୍ କରିବାକୁ ହେଲେ ଆପଣ ଯାହା ଚାରିଥର 4 ଦବାଇ ଦିଅନ୍ତୁ କି ଯେ ଆପଣ ମନ ପସନ୍ଦର ଆପଣ ଯାହା ରଖିବା କଥା ରଖନ୍ତୁ, ଦବାଇ ଦିଅନ୍ତୁ, ବାସ୍ ସେ ଅନଲକ୍ ହେଇଯିବ। ଅନଲକ୍ ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସିଧା ଆପଣ ବ୍ୟାକ୍ ଯାଆନ୍ତୁ। ଆପଣ ଏଇ କୋଡ଼୍ ଦବାଇ ଦେଲେ, ଦବାଇ ସାରିଲା ପରେ ଆପଣ ସିଧା ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଯାଇକି ସେଠି ଆପଣ ଡାଏଲ୍ ପ୍ୟାଡ଼୍ରେ ଆପଣ ଯାହାକୁ ବି କଲ୍ କରୁଛନ୍ତି, ଯାହାକୁ ବି ଆପଣ କଲ୍ କରିବେ, ସେ ଆପଣଙ୍କ କଲ୍ ରହିବ। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଟିଯିବ, ଅଟୋମେଟିକ୍ କଲ୍ କଟିଯିବ। ଦେଖନ୍ତୁ, ଡାଏଲ୍ ଲକେଟ୍ ଦେଖିକି କଟିଗଲା। ଦେଖିଲେ ତ, ଡାଏଲ୍ ଲକେଟ୍ ଦେଖିକି କଟିଗଲା। ତାପରେ ପୁଣି ଆପଣ କ'ଣ କରିବେ ନା, ସେଇଠି ଯଦି ଆପଣ, ମୁଁ ସେଠି ଯେଉଁ ଦେଇଥିଲି 4444 ଦେଇଥିଲି, ତାକୁ ଯଦି ଆପଣ ଦବେଇକି କଲ୍ ଦବେଇକି ଥରେ ଦବେଇ ଦେବେ, ଅନଲକ୍ ହେଇଗଲା। ଦେଖନ୍ତୁ, ଲେଖିଲା ଅନଲକ୍। ତାପରେ ଏବେ ଆପଣ ଯେଉଁଠିକି କଲ୍ କରିବେ, ଆପଣଙ୍କର କଲ୍ ଯିବ। ଠିକ୍ ଅଛି, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଆପଣଙ୍କ ବିନା ଅନୁମତିରେ କେହି ବି ଆପଣଙ୍କ ଡାଏଲ୍ ପ୍ୟାଡ଼କୁ କଲ୍ କରିପାରିବେ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍, ବିନା ଅନୁମତିରେ କେହି ବି କଲ୍ କରିପାରିବେ ନାହିଁ। ଦେଖନ୍ତୁ, ମୁଁ କଲ୍ ଯାଇଥିଲା ଗୋଟେ, ସେଥିପାଇଁ ସେଠୁ କଲ୍ ବ୍ୟାକ୍ ଆସିଲା। କଲ୍ କରିପାରିବେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି ଏ ଜିନିଷ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆହୁରି ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ଲାଇକ୍ ତ ନିଶ୍ଚିତ ଗୋଟାଏ କରିଦିଅନ୍ତୁ। ମୋର ଅଧିକା ଲାଇକ୍ ଦରକାର ନାହିଁ, ମାତ୍ର 50ଟା ଲାଇକ୍ ଦରକାର। ଆପଣମାନେ ସପୋର୍ଟ କରନ୍ତୁ ମୋତେ, ଲାଇକ୍ ଖାଲି କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ତଳେ ନାଇସ୍ ନାଇସ୍ ଭିଡ଼ିଓ କରିକି ଲେଖିଦିଅନ୍ତୁ, ଗୋଟେ କମେଣ୍ଟ ଲେଖନ୍ତୁ, ନାଇସ୍ ଭିଡ଼ିଓ ନାଇଁ ତ ଫାଇନ୍ ଫାଇନ୍ ଭିଡ଼ିଓ କରିକି ଗୋଟେ କମେଣ୍ଟ ଲେଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।